ବସ, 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 ବସ ମା, ବସ, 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 ବସିଯାଅ, ବସିଯାଅ। ତମେ ଏଠି ହଇରାଣ କର, ବସିଯାଅ।
ଚାଲ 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 ଚାଲ। ଚାଲି ଆସ। କୁହ ଜୟ ଜଗନ୍ନାଥ। କୁହ, କୁହ ଜୟ ଜଗନ୍ନାଥ। କୁହ, କୁହ ଜୟ ଜଗନ୍ନାଥ। ଆଗକୁ ଆସ, ଆଗକୁ ଆସ।
ଆଉ ଟିକେ ଆଗକୁ ଯାଅ। ଆପଣ କୁହନ୍ତୁ ଜୟ ଜଗନ୍ନାଥ।
କୁହ ଜୟ ଜଗନ୍ନାଥ, କୁହ ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ହରିବୋଲ ଦିଅନ୍ତୁ। ଏ ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ଆମର ହାଇକୋର୍ଟର ଓକିଲ ପ୍ରଶାନ୍ତ କୁମାର ନାୟକ ମହୋଦୟ ଅଛନ୍ତି। ଆମେ ଦେଖିଲୁ ଜଣେ ରୋଗୀ ହାତ ଢିଲା ହେଇନଥିଲା, ଟାଇଟ୍ ହେଇଥିଲା। ଦୁଇ ପାଳି, ଦୁଇ ପାଳି ବ୍ରହ୍ମଦଣ୍ଡ ସ୍ପର୍ଶରେ ହାତ ମଧ୍ୟ ତାଙ୍କର ଟିକେ ଢିଲା ଅନୁଭବ ହେଇଛି, ଆରାମ ହେଇଛି। ତାକୁ ଦି ଜଣ ଧରିକି, ଉଠା ବାବା, ହାତ ଉଠା, ଉଠା, ହାତ ଉଠା। ତେଣୁ ହାତ ବର୍ତ୍ତମାନ ତାଙ୍କର ଫଙ୍କସନ କରୁଛି। ଟିକେ ଚାଲିବା ପାଇଁ ଉତ୍ସାହ ହେଲେ ଦି ଜଣ ଧରିକିରି ଆଣୁଥିଲେ, ସେ ପାଳି ମନକୁ ମନ ଚାଲିବା ପାଇଁ। ଟିକେ ଚାଲ ଚାଲ, କ୍ୟାମେରା ସାମ୍ନାରେ ଚାଲ। ବର୍ତ୍ତମାନ ମନକୁ ମନ ଚାଲିବା ପାଇଁ ଆଶା ଥାଉ, ସେଠି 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 ଥାଉ। ବର୍ତ୍ତମାନ ମନକୁ ମନ ଚାଲିବା ପାଇଁ ସିଏ ମଧ୍ୟ ସତ୍ସାହସ କରିଛନ୍ତି। ଇଏ ହେଉଛି ଇଏ ବ୍ରହ୍ମଦଣ୍ଡର କମାଲ, ଜଗନ୍ନାଥଙ୍କର କମାଲ। ତେଣୁ ଆପଣ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ ପ୍ରତ୍ୟେକ ଶନିବାର ଦିନ ଗୋଗଳ ବାଞ୍ଛାବଟ, ମାନେ କଟକରୁ ଆପଣ ଜଗତସିଂହପୁର ଆସିବେ, ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିବେ। ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ, କଟକ ଓମ୍ପି ଛକ, ଓମ୍ପି ଛକରୁ ଜଗତସିଂହପୁର, ଜଗତସିଂହପୁରରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେଇଠୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆସିବେ। ଦେଖିବେ ଚ୍ୟାନେଲ ମାଧ୍ୟମରେ ଯେତେ ପାରାଲିସିସ୍ ରୋଗ। ଦେଖନ୍ତୁ ଗୋଡ଼ କିଭଳି ଚଲାଉ, ଚଲାଅ ଗୋଡ଼, ଚଲା ଚଲା, ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍। ଦେଖନ୍ତୁ, ଇଏ ରୋଗୀଟି ମଧ୍ୟ ଆଜି ପାରାଲିସିସ୍ ରୋଗୀ ଚମତ୍କାରିତା ଅନୁଭବ କରିଛି। ତେଣୁ ଆପଣମାନେ ପ୍ରତ୍ୟେକ ଶନିବାର ଦିନ ଦିନ 6ଟାରୁ 9ଟା ଭିତରେ ଆସି ପହଞ୍ଚି ଇଏ ବ୍ରହ୍ମଦଣ୍ଡ ଚିକିତ୍ସା, କିଡନୀ ଫେଲ୍, ଡାଇବେଟିସ୍, ଅର୍ଶ, ଶ୍ୱାସ, ପାରାଲିସିସ୍ ସବୁ ରୋଗ ପାଇଁ ଚିକିତ୍ସା ଦିଆଯାଉଛି। ଆପଣମାନେ ଚିକିତ୍ସାରେ ଭାଗ ନେବେ। ଆମର ଓକିଲ ମହାଶୟ ମଧ୍ୟ ଚିକିତ୍ସା ଦେଖିକିରି ଲୋକମାନଙ୍କୁ କ'ଣ କହିବା ତ ବାର୍ତ୍ତା ପଦେ କହିବେ।
ନାଇଁ, ବହୁତ ଭଲ ଲାଗୁଛି। ଲୋକମାନେ ଉପକୃତ ହେଉଛନ୍ତି ଏବଂ ଧୀରେ ଧୀରେ ଲୋକଙ୍କର ବିଶ୍ୱାସ ମଧ୍ୟ ବଢ଼ୁଛି। ଏ ସମାଜର ମଙ୍ଗଳ ପାଇଁ ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯାହା ହଉ, ତେଣୁ ଆପଣମାନେ ଏଇ ଠିକଣାରେ ଆସି ପହଞ୍ଚି ଇଏ ଚିକିତ୍ସାର ଭାଗ ନେଇପାରିବେ।
ସମସ୍ତେ ଟିକେ ବସିଯାଆନ୍ତୁ। ବାବା ଆସୁଛନ୍ତି, ଗୋଟେ ଚମତ୍କାର ଜିନିଷ ଆପଣ ଦେଖିବେ। ଜଣେ 1.5 ବର୍ଷ ହେଲା ବ୍ରେନ୍ ଷ୍ଟ୍ରୋକରେ କଥା କହିପାରୁନଥିଲେ, ପାରାଲାଇଜ ଅଛନ୍ତି ଏବଂ ସେ ଏଠିକି ଚାରିପାଳି ହେଲା ଆସିଛନ୍ତି।
ଜୟ ଜଗନ୍ନାଥ।
ତାଙ୍କର କଥା କହିବା ଶକ୍ତି କିଭଳି ଭାବରେ ଫେରିଛି, ବାବା ସେଇ ବାବଦରେ କହିବେ ଏବଂ ଯେ ରୋଗୀ ଅଛନ୍ତି ସେ ତାଙ୍କର କଥା କହିବେ।
ଆପଣମାନେ ସମସ୍ତେ ଭଗବତ ବିଶ୍ୱାସୀ। ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ଘରେ ଭାଗବତ ପାଠ କରାଯାଏ। ସେଠି ଗୋଟିଏ କଥା ଅଛି, ମୁକମ କରୋତି ବାଚାଲଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ତାମାନେ ଏଠି ମୁଁ ଶାରଦା ବାବା ମୋ କଥା କହୁନାହିଁ, ସେ ମାଧବ ଗୋବିନ୍ଦ ବା ବଳଦେବ ଯେଉଁ ଜଗନ୍ନାଥଙ୍କର ଯଦି କୃପା ହୁଏ, ମୂକଟିଏ କଥା କହିପାରେ, ପଙ୍ଗୁଟିଏ ମଧ୍ୟ ଗିରି ବା ପାହାଡ଼ ଅତିକ୍ରମ କରିପାରେ। ଆଙ୍କର ମାଉସୀ ପୁଅ ନା ମାମୁଁ ପୁଅ ହେବେ ତମର? ସିଏ ମାଉସୀ ପୁଅ ଯାଇଥିଲେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀ, ସିଏ ଆଶ୍ରମ ଚାରିପାଳି ଗଲା ପରେ ଏବେ ସାଇକେଲ ଚଲେଇ ପାରୁଛନ୍ତି। ଏଠି କିନ୍ତୁ ସେ ଆସୁନାହାନ୍ତି, କୁହନ୍ତି ମୁଁ ସେ ମୂଳ ପେଟକୁ ଯିବି। ଏବଂ ଇଏ ରୋଗୀ ମଧ୍ୟ 1.5 ବର୍ଷ ଧରି କଥା କହୁନଥିଲେ, ପାରାଲିସିସ୍ ପଡ଼ିଛନ୍ତି 1.5 ବର୍ଷ ଧରି। ଆରପାଳି ଜୟ ଜଗନ୍ନାଥ କହୁଥିଲେ, ଏବେ ତାଙ୍କ ପୁଅ କହିଲେ ଯେ କି ସେ ଜୟ ଶନିଶ୍ଚର କହିପାରୁଛନ୍ତି। ଇଏ ବ୍ରହ୍ମଦଣ୍ଡର ପ୍ରଭାବରେ ଆମେ ଆପଣ ସମସ୍ତେ ଦେଖନ୍ତୁ। ଏବେ କୁହନ୍ତୁ ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଶନିଶ୍ଚର।
ରାଧାନାଥ।
ଜୟ ଶନିଶ୍ଚର।
ରାଧାନାଥ।
ବର୍ତ୍ତମାନ ଏତିକି କେତେ ଦିନ ହେଲା ବାପା କହିପାରୁନଥିଲେ ସେ?
1.5 ବର୍ଷ।
1.5 ବର୍ଷ ହେଲାଣି କୌଣସି କଥା କହୁନଥିଲେ, କିନ୍ତୁ ଇଏ ବ୍ରହ୍ମଦଣ୍ଡ ତାଙ୍କ ପାଖରେ ସ୍ପର୍ଶ କରିବାର ଆଜି ଟିକେ କଥା କହିବାର ସକ୍ଷମ ହୋଇଛନ୍ତି। ତାଙ୍କ ଶରୀର ଆହୁରି ଆରୋଗ୍ୟ ହେଉ। ସମସ୍ତେ ହରିବୋଲ ହୁଳହୁଳି ଦେବା ବୋଲ। ବର୍ତ୍ତମାନ ଏ ଯୋଉ ବାବୁ ଆସିଲୁ। ଏଠି ଇଏ ପିଣ୍ଟୁ ବୋଲି ଯୋଉ ପିଲା, ଇଏ ମଧ୍ୟ ପାଖ ଗାଁର। ଆର ଲିଗାମେଣ୍ଟ ଛିଡ଼ି ଯାଇଥିଲା ଯାଇ ଦୁଇଥର ଆଣ୍ଠୁରେ। ଦୁଇଥର ଆଶ୍ରମ ଗଲା ପରେ ଡାକ୍ତରମାନେ ଫେରେଇ ଦେଇଥିଲେ। ତାର ଲିଗାମେଣ୍ଟ ମଧ୍ୟ ଯୋଡ଼ି ହେଇଥିଲା। ସିଏ ମଧ୍ୟ ତାର ଅନୁଭୂତି ଟିକେ କହିବ ଚ୍ୟାନେଲ ମାଧ୍ୟମରେ।
ବାବାଙ୍କ ପାଖକୁ 2 ବର୍ଷେ ତଳେ ଯାଇଥିଲି। ମୋ ଆଣ୍ଠୁ ଅପରେସନ୍ ହେଇଥାନ୍ତା, ଲିଗାମେଣ୍ଟ ଛିଡ଼ି ଯାଇଥିଲା। ମୋତେ ଅପରେସନ୍ କରିବାକୁ ଡର ମାଡ଼ିଲା। ବାବାଙ୍କ ପାଖକୁ ଯାଇକି ଦୁଇ ପାଳି ଯାଇଛି, ତାପରେ ମୋ ଗୋଡ଼ ଭଲ ହେଇଯାଇଛି।
ଏଇଠି ଅପରେସନ କରିବା ପେସେଣ୍ଟ ଏଇ ଆପଣଙ୍କ ଅଞ୍ଚଳର, ସିଏ ମଧ୍ୟ 2 7 ପାଳି ଯିବା କଥା, ଦୁଇ ପାଳି ଗଲା ପରେ ତା ଲିଗାମେଣ୍ଟ ଯୋଡ଼ି ହେଇଛି। ଇଏ ବ୍ରହ୍ମଦଣ୍ଡ ଯେଉଁ ଚମତ୍କାର ହେଉଛି, ଆମର କରମଳା ମଠ ଶାନ୍ତି ଆନନ୍ଦ ଆଶ୍ରମର ସନ୍ନ୍ୟାସୀ ପରମହଂସ ବାବାଜୀ ବିଭୂତିଭୂଷଣ ଦାସ ମହାରାଜ କ'ଣ ତାଙ୍କର ମନ୍ତବ୍ୟ ଅଛନ୍ତି, ଦୁଇ ଧାଡ଼ିରେ ଆମମାନଙ୍କୁ କହିବେ ବ୍ରହ୍ମଦଣ୍ଡ ଚିକିତ୍ସା ପ୍ରଭାବ।
ଯାଉ ଏଇ ଆମର ସମସ୍ତ ଆଜିର ଏଇ ଗାଁ ହେଲା ଗମ୍ହା। ଯାହା ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ପ୍ରକୃତରେ ଯେଉଁ ବିଶ୍ୱାସ ତଥା ବାବାଙ୍କର ଯେଉଁ ବ୍ରହ୍ମଦଣ୍ଡର ମାନ ପ୍ରଭାବ, ପ୍ରକୃତରେ ମାନବର ବହୁ ବାଞ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଯାହା ବାଞ୍ଛା ତାହା ସିଦ୍ଧି ହୁଏ। ଈଶ୍ୱରଙ୍କର ସେ ମହାନ କଳା ପ୍ରକାର ମହାନ ଆଶୀର୍ବାଦ ଆଜି ଆପଣଙ୍କ ଶାରଦା ବାବାଙ୍କ ଆଗରେ ଏଭଳି ପ୍ରକାର ହାତରେ ରହିଛି ଯେଉଁ ଚମତ୍କାର। ପୁଣି ଦୁଇଟି କାରଣ ପାଇଁ ଆମେ ଯେତେ ପୁରାଣ ଶାସ୍ତ୍ର ରାମାୟଣ ପଢ଼ୁଛେ, ପ୍ରବଚନ ଦେଉଛେ, ଯାଗଯଜ୍ଞ କରୁଛେ, ଏ ସବୁର ଦୁଇଟି ଅର୍ଥ: ପରୋପକାର ସ୍ୱର୍ଗାୟ, ପାପାୟ ପରପୀଡ଼ନମ। ପ୍ରକୃତରେ ବାବା ଗୋଟିଏ କଥା କହନ୍ତି, ଆମେ ଯଦି ପରର ଅନ୍ୟମାନଙ୍କର ଉପକାର କରିପାରୁଛେ, ଆମେ ପାଇଥିବା ଭଗବତ ଶକ୍ତିରେ ଯଦି ଲୋକମାନଙ୍କର କିଛି ଉପକାର ହେଉଥାଏ, ତାହେଲେ ପ୍ରକୃତରେ ଏହା ଏକ ବ୍ରହ୍ମଶକ୍ତି। ଏହା ଅଚ୍ୟୁତ କଦାପି ଚ୍ୟୁତ ହେବ ନାହିଁ। ଆପଣମାନଙ୍କର ବିଶ୍ୱାସ ରହୁ, ଶ୍ରଦ୍ଧା ରହୁ, ଭଲ ପାଇବା ରହୁ, ଶୃଙ୍ଖଳା ରହୁ, ନିଶ୍ଚିନ୍ତ ମାନେ ଆପଣମାନେ ଆରୋଗ୍ୟ ରହିବେ। ଟିକେ ଧୈର୍ଯ୍ୟ ରଖିବେ, ଶୃଙ୍ଖଳା କରିବେ। ଏହା ଏକ ଅଦ୍ଭୁତ ଶକ୍ତି। ନିଶ୍ଚିତ ଆପଣମାନଙ୍କର ଗାଁ, ଆପଣମାନଙ୍କର ଅଞ୍ଚଳ ଦିନେ ଭାରତ ବର୍ଷରେ ଆଉ ଅଳ୍ପ ଦିନ ଭିତରେ ଏହା ଏକ ଚହଳ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଏତିକି କହୁଛି, ଆଉ ସବୁ ଆପଣ ଅନୁଭବରେ ଦେଖନ୍ତୁ। ହରିଓମ ତତ୍ସତ୍ ଅସ୍ତୁ। ଆପଣ କୋଟି କୋଟି ମୁଁ ପ୍ରଣାମ କରୁଛି ଆପଣଙ୍କ ଶାରଦା ବାବୁଙ୍କୁ। ବହୁ କଷ୍ଟ କରୁଛନ୍ତି, ମାନେ କେତେ ଘଣ୍ଟା ଆପଣ ଗୋଟିଏ ଘଣ୍ଟା ବସିଗଲେ ଆପଣଙ୍କୁ କେତେ କଷ୍ଟ ହେଉଛି ଦେଖନ୍ତୁ। ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି। ବାବାଙ୍କର ମୋର ସମ୍ପର୍କ ଗୋଟେ 20 ବର୍ଷର ଗୋଟେ ଅଲଗା ସମ୍ପର୍କ, ସେଟା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିବେ। ଚିନ୍ତା କରନ୍ତୁ, ମୁଁ ନିଜେ ଦେଖିଛି, ମାନେ 15 ଘଣ୍ଟା 16 ଘଣ୍ଟା ସେମିତି ଠିଆ ହେଇଥିବେ, ବସିଥିବେ। ଆମର ତ ବାଧା ହେଲା, ମୁଁ ଉଠି ଯାଉଛି ବା ଉଠି ନାହାନ୍ତି ମୁଁ ଦେଖୁଛି। ତେଣୁ ଆପଣ ଟିକେ ଶ୍ରଦ୍ଧା ରଖନ୍ତୁ, ସମ୍ମାନ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଯେଡ଼େ ବଡ଼ ରୋଗ ହଉ, କ୍ୟାନ୍ସର ରୋଗ ହଉ, ନିଶ୍ଚିତ ଭଲ ହେବ, ସେଥିରେ ନାହିଁ। ଏଥିରେ ମୋର ଆଶୀର୍ବାଦ ରହୁଛି। ଆପଣମାନଙ୍କ କୃପାକୁ ଅଶେଷ ଧନ୍ୟବାଦ। ହରି ଓମ୍।
ତେଣୁ ଆଜି ଦେଖନ୍ତୁ, ପିଣ୍ଟୁର ଲିଗାମେଣ୍ଟ ବିନା ଅପରେସନରେ ଭଲ ହେଇଗଲା। ଆଙ୍କ ମାଉସୀ ପୁଅ ସମ୍ପୂର୍ଣ୍ଣ ସାଇକେଲ ଚଲେଇଲେଣି। ସିଏ ମଧ୍ୟ ଦେଢ଼ ବର୍ଷ ଧରି କଥା କହିପାରୁନଥିଲେ, କଥା ମଧ୍ୟ କହିଲେଣି। ତେଣୁ ଇଏ ବ୍ରହ୍ମଦଣ୍ଡର ପ୍ରଚାର ପ୍ରସାର ଯେଉଁମାନେ କରିବେ, ସେମାନେ ମଧ୍ୟ ପୁଣ୍ୟର ଭାଗି ହେବେ। ଇଏ ନିସ୍ୱାର୍ଥ ସେବା ପାଇଁ ଆମେ ଆସୁଛୁ ଏବଂ ଆପଣମାନଙ୍କ ଅଞ୍ଚଳକୁ ମହାନ ସନ୍ଥ ବିଭୂତିଭୂଷଣ ମହାରାଜ ଆସି ସିଏ ମଧ୍ୟ କଥା ଦେଇଛନ୍ତି, ଅଞ୍ଚଳରେ ରହି କିଭଳି ଭାବରେ ଘରେ ଘରେ ପୁରେ ପୁରେ ଇଏ ଯେଉଁ ରୋଗୀମାନେ ଭଲ ହେଲା ପରେ ଆମେ ଲିଷ୍ଟ କରିବୁ। ଇଏ ଅଞ୍ଚଳରେ ପ୍ରତି ଗାଁରେ ବାବାଙ୍କ ଦ୍ୱାରା ମଧ୍ୟ ସତ୍ସଙ୍ଗ କରାଯିବ। ଏସବୁ ସଂକଳ୍ପ ଆମେ ଅଛୁ। ତେଣୁ ବିନା ପାଉଣାରେ କରାଯିବ ସତ୍ସଙ୍ଗ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ଏତିକି ଆମେ ତ ରୋଗ ଭଲ ହେଲା ପରେ କହୁନୁ ଦାନ ଧାନ ଗୁଡ଼ାଇ କରିବା ପାଇଁ, କିନ୍ତୁ ରୋଗୀଟିଏ ଆଣନ୍ତୁ, ଏହା ହିଁ ଆମମାନଙ୍କର କାମନା। ଆମେ ଏବେ ଚିକିତ୍ସାକୁ ଆଦରି ନେବା ଏବଂ ଆଉ ଟିକେ କ୍ୟାମେରା ସାମ୍ନାରେ ଆପଣମାନଙ୍କର କଥା ଅନ୍ୟମାନଙ୍କର ପ୍ରେରଣା। କେଉଁମାନଙ୍କ ରୋଗ କମିଛି ଟିକେ ହାତ ଟେକି ଦେବ, ଯେଉଁମାନେ କମିଛି ରୋଗ। ଯାହା ହଉ, କ୍ୟାମେରା ସାମ୍ନାରେ ବହୁତ ରୋଗୀ ହାତ ଟେକି ଦେଲେଣି, ତାଙ୍କ ରୋଗ ମଧ୍ୟ କମିଛି ବ୍ରହ୍ମଦଣ୍ଡ ଦ୍ୱାରା। ଅଶେଷ ପୁଣ୍ୟର ଅଧିକାରୀ। ଆମେ ଚିକିତ୍ସା ସେବାକୁ ଆଗେଇ ନେବା। ଜୟ ଜଗନ୍ନାଥ। ଏବଂ ଦେଖନ୍ତୁ, ଆଧ୍ୟାତ୍ମିକ କଥା ମୁଁ ବିଶେଷ କହୁନି, ଆପଣମାନେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ। ଯେତେବେଳେ ମହାପୁରୁଷ ଅଚ୍ୟୁତ ରାମଦାସଙ୍କୁ କହିଥିଲେ, ହେ ରାମଦାସ, କଳି ଯୁଗ ଯେତେବେଳେ ଘୋର କଳି ଆସି ପହଞ୍ଚିବ, ଜ୍ଞାନକୁ କାହାକୁ ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକ ପଶିଯିବେ, ଥୋକେ ହେବେ ହାଉ ହାଉ। ଏବେ ଚନ୍ଦ୍ରକୁ ଯେତେବେଳେ ଲୋକ ଯିବ, ସେତେବେଳେ ସେ ଆଧ୍ୟାତ୍ମିକ କଥାକୁ ମାନିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସ୍ୟାଟେଲାଇଟ୍ ଧର ଏବେ 8 ଦିନ 15 ଦିନ ଭିତରେ କି 10 ଦିନ ଭିତରେ କହିଲା ବାତ୍ୟାଟି ଆଉଛି, କିନ୍ତୁ ଆମର ପାଞ୍ଜି, ଓଡ଼ିଆମାନଙ୍କର ନବବର୍ଷ ପାଞ୍ଜି କେତେବେଳେ ବାହାରେ? ଆମର ହିନ୍ଦୁର ମାନେ ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପଢ଼ାଏ ନା ନାହିଁ?
ଚୈତ୍ର ମାସରୁ ପଞ୍ଜିକା ଚଳନ ମେଷ ସଂକ୍ରାନ୍ତିରୁ ଆରମ୍ଭ ହୁଏ। କିନ୍ତୁ ବର୍ତ୍ତମାନ ମୁଁ ଆସୁଥିଲି ବାଟରେ, ଫୋନ୍ ଦେଖୁଛି ଗାଡ଼ିରେ ବସି, ପ୍ରାୟ ସବୁ ଚ୍ୟାନେଲ କହୁଛନ୍ତି ଯେ ପାଞ୍ଜିରେ ଲେଖା ଥିଲା ଏଇ ଏତିକି ତାରିଖରୁ ଏତିକି ତାରିଖ ଏମିତି ବାତ୍ୟା ହେବ ବା ପବନ ହେବ, ଏମିତି ଧନ ଜୀବନ ପ୍ରଭାବିତ ହେବ। କିନ୍ତୁ ସ୍ୟାଟେଲାଇଟ୍ ଯାହାକୁ 10 ଦିନ ପୂର୍ବରୁ କହୁଛି, ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ପାଞ୍ଜିରେ ତାହା ଲେଖା ହେଇଛି। ଆଉ ଭାରତର ପାଞ୍ଜିରେ ଦାମ କେତେ ଟଙ୍କା? ଗୋଟେ ପାଞ୍ଜି ବହି କିଣିଲେ, ଗୋଟେ ପାଞ୍ଜିଟେ 100 ଟଙ୍କା ଭିତରେ ଆପଣ ଗୋଟେ ପାଞ୍ଜି କିଣିବେ। ସେଥିରେ ଲେଖା ଥିବ କେତେ ଆଙ୍ଗୁଳକୁ ଚନ୍ଦ୍ରକୁ ରାହୁ ଗ୍ରାସ କରିବ, କେତେ ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ପରାଗ ରହିବ, କେତେ ମିନିଟ୍ କହିନଥାଏ, ଏତିକିରୁ ଆରମ୍ଭ ହେବ, ଏତିକି ମିନିଟ୍, ଏତିକି ସେକେଣ୍ଡରେ ଗ୍ରହଣ ମୁଖ୍ୟ। ଯାହାକୁ 50 ଟଙ୍କା ଥିବା ପାଞ୍ଜି କହିପାରେ, ଆମେରିକାର ସ୍ୟାଟେଲାଇଟ୍ ଦାମ କେତେ? 10,000 କୋଟି। 10,000 କୋଟି ସ୍ୟାଟେଲାଇଟ୍ ଯେଉଁ ରିପୋର୍ଟ ଦେଉଛି, ତାକୁ 50 ଟଙ୍କା ପାଞ୍ଜିରେ ବି ସେଇ କଥା ସେତିକି ଆକୁରେଟ୍ ସମୟ ଲେଖାଯାଇଛି। କିନ୍ତୁ ଆମେ ଆମ ଦେଖ, ଏଥିରୁ ଅନ୍ୟ କୋଉଥିରେ କାହିଁ ବାଇବେଲରେ ତ ଲେଖା ହେଇପାରୁନି କୋଉ ଦିନ ଗ୍ରହଣ ହବ, କୋରାନରେ ତ କାହିଁ ଲେଖା ହେଇପାରୁନି କୋଉ ଦିନ ଗ୍ରହଣ ହବ, କେତେ ସମୟ ହବ। କାହିଁ କୋରାନରେ ତ ଇଏ ଅକ୍ଟୋବର ବାତ୍ୟା କଥାଟି ନଥିଲା, କାହିଁକି ବାଇବେଲରେ ତ ନଥିଲା, କାହିଁକି ଅନ୍ୟ ଧର୍ମଗ୍ରନ୍ଥରେ ନଥିଲା, କିନ୍ତୁ ଆମ ପାଞ୍ଜିରେ ଲେଖା ଅଛି। ଆମର 99 ମହାବାତ୍ୟା ଆସିଲା, ତା ପୂର୍ବରୁ ମଧ୍ୟ ମାଳିକାକାର ମାନେ ଲେଖିଥିଲେ ପଞ୍ଚସଖା ମାନେ, 3 ନବଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟାକାଳେ ଶୁକ୍ରବାର ରାତ୍ରି ପଞ୍ଚମୀ ତିଥି ସନ୍ଦେହ ନ କର ହେଲେ। କରୋନା ମହାମାରୀ ଆସିଲା, ଚକଡ଼ା ମରାଣ ଗ୍ରନ୍ଥର 40 ନମ୍ବର ପେଜରେ ଲେଖା ଥିଲା, ମୁଁ ଦେଖେଇଛି କ୍ୟାମେରା ସାମ୍ନାରେ। 14 2 ମିଶାଇ ବେଦକୁ ଜୋଖିବୁ ତୁଇ। 14 2 କେତେ ନା 16। ବେଦକୁ ଜୋଖିବୁ ତୁଇ, ଋକ୍ ସାମ ଯଜୁ ଅଥର୍ବ 16 4 20, ଠିକଣା ଜାଣିବୁ ରାମ ମହି ହେବ ଛାରଖାର। 2020 ଠାରୁ ମହି ବା ପୃଥିବୀ ଛାରଖାର ହେବାକୁ ଲାଗିଛି। ମଧ୍ୟ କରୋନା ମହାମାରୀ ହେଲା। ତେଣୁ କହିବାର କଥା, ଆମ ଶାସ୍ତ୍ରରେ ବହୁତ କଥା ଅଛି, ଆମ ମହାପ୍ରଭୁଙ୍କ ପାଖରେ ଯାହା ଅଛି, ଆମେ ତାକୁ ଗୋଟେ ପାଶ୍ଚାତ୍ୟ ଆଭିମୁଖୀ ହେଇ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଇଛେ। କ'ଣ ପାଇଁ ନା ଏ ବିଜ୍ଞାନର ମିଥ୍ୟା ଦ୍ୱାହି ଦେଇ। ଯାହା ହଉ, ସମସ୍ତଙ୍କ ରୋଗ ପୀଡ଼ା କଷ୍ଟ କମୁଛି, ଆହୁରି ସଂଖ୍ୟାରେ ମଧ୍ୟ କମିବ, ସମସ୍ତେ ଉପକାର ନିଶ୍ଚିନ୍ତ ପାଇବେ। ତେଣୁ ଇଏ ପୁସ୍ତକ ସମସ୍ତେ ନିଅନ୍ତୁ, ବିଭୂତି ସମସ୍ତେ ନିଅନ୍ତୁ, ଏବଂ ଯେଉଁ ଯେଉଁମାନଙ୍କର ଆବଶ୍ୟକ ସେମାନେ ମଧ୍ୟ ରୁଦ୍ରାକ୍ଷ ନେଇ ଘରେ ରଖି ଠାକୁର ପାଖରେ ପୂଜା କରନ୍ତୁ। ତେଣୁ ପ୍ରତି ବୁଧବାର ଭଳି ଏ ସ୍ଥାନରେ ମଧ୍ୟ ଆସନ୍ତା ବୁଧବାର ମଧ୍ୟ ଚିକିତ୍ସା ସେବା ଅନୁଷ୍ଠିତ ହେବ। ଆପଣମାନେ ଯିଏ ବି ଆସୁଛନ୍ତି, ଦେଖନ୍ତୁ, ହିମାଂଶୁ ବାବୁ, ଆମର ଶ୍ରୀଧର ବାବୁ, ସଞ୍ଜୟ ବାବୁ, ତିନି ଜଣ ଯାକ ବହୁତ ସମୟକୁ ସାକ୍ଷେପ କରି ସମୟକୁ ଦେଇ ଆପଣମାନଙ୍କ ପାଇଁ ସୁନ୍ଦର ଚିକିତ୍ସା ସେବାର ଆୟୋଜନ ଅନୁଷ୍ଠିତ କରାଇଛନ୍ତି। ଆପଣମାନେ ମଧ୍ୟ ଆପଣଙ୍କ ପାଖ ପଡ଼ିଶାରେ ଯେଉଁଠି ଯେଉଁ ଲୋକମାନେ ଅଛନ୍ତି, ରୋଗୀମାନେ ଅଛନ୍ତି, ସେମାନେ କିଭଳି ଆସି ପହଞ୍ଚି ପାରିବେ, ସେମାନେ କିଭଳି ଉପକାର ପାଇପାରିବେ, ତା ପାଇଁ ମଧ୍ୟ ଆପଣମାନେ ସମସ୍ତେ ମନ ଭିତରେ ସଂକଳ୍ପିତ ହୁଅନ୍ତୁ। ଅନ୍ୟ ରୋଗୀମାନଙ୍କୁ ବୁଧବାର ଦିନ ଆଣନ୍ତୁ। ଏବଂ ଗୋଟିଏ କଥା, ଏ ଯେଉଁ ବିଭୂତି ଦିଆଗଲା, ଦିଆଯିବ, ଆକୁ ନିଷ୍ଠାର ସହିତ ତୁଲେଇ ପାଳନ କରିବେ, ବ୍ୟବହାର କରିବେ ଏବଂ 21 ଦିନ ଆମିଷ ଖାଇବେ ନାହିଁ ଏବଂ ଲଗାତାର 7 ଥର ଆସିବା ପାଇଁ ଆପଣମାନେ ଚେଷ୍ଟା ବା ସଂକଳ୍ପବଦ୍ଧ ହେବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ କଥା ମୁଁ କହୁଛି, ଯେଉଁମାନେ ବିଶେଷ କରି ଡାଇବେଟିସରେ ପୀଡ଼ିତ, ଗୋଟେ ମାରାତ୍ମକ ରୋଗ, କାହାକୁ ଆଖି ଦେଖାଯାଉନାହିଁ, କାହାର କିଡ଼ନୀ ଖରାପ ହେଇଯାଉଛି, କାହାର ଗୋଡ଼ ଫୁଲି ଯାଉଛି, କାହାର ଲିଭର ଖରାପ ହେଉଛି, ଡାଇବେଟିସ୍ ଗୋଟେ ଅତି ମାରାତ୍ମକ ରୋଗ। ଏ ଡାଇବେଟିସ୍ ରୋଗ ପାଇଁ ଗୋଟେ କଥା ଅଛି। ଆମ ଆଶ୍ରମରେ ଗୋଟେ, ଶ୍ରୀଧର ତମେ ଦେଖିଛ ବୋଧେ, ଗୋଟେ ଶାଳଗ୍ରାମ ଅଛି। ଯେଉଁ ଶାଳଗ୍ରାମଟି ଆପଣମାନେ, ଆପଣଙ୍କ ଗାଁରେ ବି ଶାଳଗ୍ରାମ ଥିବ, ଠାକୁର ଘରେ, ଇଏ ଶିବ ମନ୍ଦିରରେ ବି ଥିବେ, କିନ୍ତୁ ଶାଳଗ୍ରାମଟା ଆପଣ ଦେଖିବେ ଏମିତି ଗୋଲ ଧଳା କିମ୍ବା କଳା, ଏମିତି ଗୋଲ ଗୋଲ ପଥର ହେଇଥିବ ସେ ମଧ୍ୟ। କିନ୍ତୁ ଆଶ୍ରମରେ ଆମର ଯେଉଁ ଶାଳଗ୍ରାମଟି ଅଛି, ତା ଦେହରେ ପରିଷ୍କାର ଶଙ୍ଖ ଏବଂ ଚକ୍ରର ଚିହ୍ନ ଅଛି, ଶଙ୍ଖ ଚକ୍ର ଚିହ୍ନ। ଏବଂ ସିଏ ଶାଳଗ୍ରାମ ଧୌତ ଜଳକୁ ଯେଉଁମାନେ ଆଣି ପାନ କରାଉଛନ୍ତି, ସେମାନଙ୍କର ଡାଇବେଟିସ୍ ଠିକ୍ ହେଇଯାଉଛି ଏବଂ ଡାଇବେଟିସ୍ ଦ୍ୱାରା ଯେଉଁ ପ୍ରକାର ହେଉଛି ଅସୁବିଧା ଯାହା ଗୁଡ଼ା ହେଉଛି, ତାହା ମଧ୍ୟ ଠିକ୍ ହେଉଛି। ତେଣୁ ଆପଣଙ୍କ ହାତ ଟେକିଲେ ଡାଇବେଟିସ୍ ପେସେଣ୍ଟ କେଉଁମାନେ ଅଛନ୍ତି, ଆଉ ଥରେ ହାତ ଟେକନ୍ତୁ। ଯେଉଁମାନେ ଆପଣ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ବିଶେଷ କରି ଶନିବାର ଦିନ ସକାଳୁ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ଆଶ୍ରମରେ ଚିକିତ୍ସା ସେବା ହେଉଛି। କାହିଁକି ନା ଆପଣ ତ ଏଠି ଗୋଟିଏ ଜିଲ୍ଲା ଲୋକ ବି 10-20 କିଲୋମିଟର ଭିତରେ କେଉଁମାନେ କେତେ ଲୋକ ଆସନ୍ତି, କିନ୍ତୁ ଆଶ୍ରମ ତ ସେ କଥା ନାହିଁ, 30ଟା ଜିଲ୍ଲାରୁ ଲୋକ ଆସନ୍ତି। ଏ ଶନିବାର କୋରାପୁଟରୁ ମଧ୍ୟ ବହୁତ ଲୋକ ଆସିଥିଲେ। ଯେହେତୁ 30 ଜିଲ୍ଲାର ଲୋକମାନେ ଆସନ୍ତି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ସମସ୍ତେ ଦି ହାତ ଟେକି ପ୍ରଭୁଙ୍କ ପାଖରେ ସମର୍ପିତ ହବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାଞ୍ଛାବଟ, ଜୟ ଶନିଦେବ ମହାରାଜ।
ଶଙ୍କର ଭଗବାନ କି, ହନୁମତ ବାବା କି। ସମସ୍ତଙ୍କର ରୋଗମୁକ୍ତ ହଉ, ସମସ୍ତଙ୍କର କଷ୍ଟ ଦୁଃଖ ପୀଡ଼ା ନିବାରଣ ହେଉ। ବୋଲ ଆନନ୍ଦ ଏକବାର ହରି ହରି।